ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ ପାଢ଼ୀ। ବିଦୁଲତା ହୁଇକାଙ୍କୁ କେବିକେ ସୁରକ୍ଷା ଓ ଉନ୍ନୟନ ପରିଷଦର ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଭାବରେ ନିଯୁକ୍ତି କରାଯାଇଅଛି। ହୋଟେଲ ତେଜସ୍ୱୀ ଇଣ୍ଟରନ୍ୟାସନାଲରେ କେବିକେ ସୁରକ୍ଷା ଓ ଉନ୍ନୟନ ପରିଷଦ କେବିକେ ପରିଷଦର ଆନୁଷ୍ଠାନିକ ଶୁଭାରମ୍ଭ ଏବଂ ଜିଲ୍ଲା ସଭାପତିଙ୍କ ନିଯୁକ୍ତି ସମାରୋହ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଦୁଲତା ହୁଇକାଙ୍କୁ କେବିକେ ସୁରକ୍ଷା ଓ ଉନ୍ନୟନ ପରିଷଦର ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଭାବରେ ନିଯୁକ୍ତି କରାଯାଇଅଛି। କେବିକେ ପରିଷଦ କେବିକେ ଜିଲ୍ଲାଗୁଡ଼ିକର ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ବିକାଶ ପାଇଁ ଲକ୍ଷ୍ୟ ରଖିଅଛି। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଉପରେ ଧ୍ୟାନ ଦିଆଯାଇଅଛି। କେବିକେ ପରିଷଦର ଅଧ୍ୟକ୍ଷ ହରିଶଚନ୍ଦ୍ର ପରିଡ଼ା ସାମ୍ବାଦିକ ସମ୍ମିଳନୀର ଅଧ୍ୟକ୍ଷତା କରିଥିଲେ। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ଜୀବନଜ୍ୟୋତି ଗଡ଼ନାୟକ ଏବଂ କେବିକେ ପରିଷଦ ରାୟଗଡ଼ା ଜିଲ୍ଲା ସଭାପତି ବିଦୁଲତା ହୁଇକା ମଧ୍ୟ ଯୋଗଦାନ ଦେଇଥିଲେ। ଜିଲ୍ଲାରେ ବ୍ୟବହୃତ ବିଭିନ୍ନ ସରକାରୀ ପାଣ୍ଠିର ପ୍ରହରୀ ଭାବରେ ସଚେତନତା ସୃଷ୍ଟି କରିବା, କାର୍ଯ୍ୟ କରିବା, ଅଭିଯୋଗ ସମାଧାନ ଉପରେ ଧ୍ୟାନ ଦେବା, ସମାଜ ଏବଂ ସରକାରଙ୍କ ମଧ୍ୟରେ ଏକ ସେତୁ ହେବା ଉପରେ ଅଧ୍ୟକ୍ଷ ଗୁରୁତ୍ୱାରୋପ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜୀବନଜ୍ୟୋତି ଗଡ଼ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଡାକିଛନ୍ତି, ସଂକ୍ଷେପରେ କୁହନ୍ତୁ କ'ଣ ଉଦ୍ଦେଶ୍ୟ ରହିଛି, ଜିଲ୍ଲାର ବିକାଶ ଦିଗରେ କ'ଣ ପଦକ୍ଷେପ କେବିକେ ସୁରକ୍ଷା ସମନ୍ୱୟ ପରିଷଦ?
ଦେଖନ୍ତୁ, ଆମେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ଆମେ ଆମର ଯେଉଁ କାର୍ଯ୍ୟକର୍ତ୍ତା ରହିବେ, ସେମାନେ ସମସ୍ତଙ୍କର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ କିପରି ଭାବରେ ସଫଳ ରୂପାୟନ ହେବ, ତାକୁ ସେ ତଦାରଖ କରିବେ। ଯେଉଁଠି ବ୍ୟତିକ୍ରମ ହେଉଛି, ସରକାରଙ୍କୁ ସେ ବିଷୟରେ ଜଣାଇବେ। ଆଉ ଯଦି ତା ଭିତରେ ବ୍ୟତିକ୍ରମ ହେଲା, ତାହେଲେ ନିଶ୍ଚିତ ଭାବରେ ପ୍ରତିବାଦ ମଧ୍ୟ କରିବେ। ଆଉ ଆମର ଉଦ୍ଦେଶ୍ୟ ଅଛି, ନିଶ୍ଚିତ ଭାବରେ ଏହା ସଫଳ ହେବ। ଆଉ ଲୋକମାନେ ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଅଛି, ଯେଉଁ ଅର୍ଥ, ସେଇ ଅର୍ଥ ତାଙ୍କ କାମରେ ଲାଗିବ ଏବଂ ତାଙ୍କର କେବଳ ସାମାଜିକ, ସାଂସ୍କୃତିକ ଏବଂ ଆର୍ଥିକ ବିକାଶ ହେଇପାରିବ। ଏଇ ଲକ୍ଷ୍ୟ ନେଇକି ଆମେ ଏ ସଂଗଠନ ଆରମ୍ଭ କରିଛୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।